Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ। ଆମେ ବି ଭଲ୍ ହେଇକରି ଅଛୁଁ। ଆଜି ହଉଛେ ମଙ୍ଗଳବାର। ତ ମଙ୍ଗଳବାର ଦିନରେ କାଣା କାଣା ମୁଇଁ କରୁଛେଁ ମୋ ଡେଲି ରୁଟିନରେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜି ମଙ୍ଗଳବାରରେ କାଲି ରାତି ଭାତ ରାନ୍ଧିଥିଲି କିନି ଦୁଇଟା ଲାଗି, ଏଇ ଦାଦା ଲାଗି, ଏମାନଙ୍କର ଲାଗି। ହେଲେ ସେମାନେ କିନି ଟିକେ ଟିକେ ଖାଇଲେ। ତ ବାସି ଅଛି, ପୁରା ପୁରା ଟିପଟପ୍ ବାସି ଅଛି ଜିନିଷ। ଜଣେ କିନୁ ମାନେ ଦୁଇ ଜଣ ଖାଇ ପକାବେ। ଫିର ବି ମୁଇଁ ଗରମ ଭାତ ଟିକେ ରାନ୍ଧୁଛେଁ କହୁନ୍ ତ, ତାମାନେ ଖାଇବେ ନି ଖାଇବେ କହିକରି, ସେଥିର୍ଲାଗି ବୋଲିକରି। ତ ରୁହ ଟିକେ। ତ ଏଛନିକା ସେମାନେ ରାତି ଆସିକରି ଖାଇକରି ଉଠିଲେ। ରାତି କାଁ କାଣା ଧରିକି ଯାଇଛନ୍ ସେନ, ତରକାରୀ, ପାଏସ, ଖଟା, ମାନେ ସବୁ ଜିନିଷ ମାନେ ସେମାନେ ପଠେଇ ଦେଇଛନ୍। ଆଉ ମିଠା ବି ପଠେଇ ଦେଇଛନ୍। ଦେଖୁଛେଁ ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରା କରି କରି। ତ ଆଜି ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ କାଁ କାଣା ସେମାନେ ପଠେଇ ଦେଇଛନ୍ ଟା ମୁଇଁ ଦେଖଉଛେଁ, ଆଉ ଫିକି ଦେମୁ ସେଟା। ଦେଖୁନ୍, ମାନେ ସେମାନେ ଗରମ ଥିଲା ଆଉ ପ୍ଲାଷ୍ଟିକରେ ଭରି ଦେଇଥିଲେ। ଆଉ ଏମାନେ ଟ୍ରେନରେ ଆସିଲେ, ପୁରା ଗରମ, ପୁରା ମାନେ ଆସିଲେ 12:30 ବଜେ, ପହଞ୍ଚିଲା ବେଳକେ ନି ପୁରା ଖଟା ଖଟା ସ୍ମେଲ ହେଇଯାଇଥିଲା। ତ କାଁ କର୍ମା କହୁନ୍? ସେଟା ଯଦି ଭଲ୍ ଥିତା ହେଲେ ଖାଇ ହେଇତା। ଯେନ୍ଟା ଭଲ୍ ଅଛି ସେଟା ସବୁ ରଖିଛେ ମୁଇଁ। ତ ଆପଣମାନଙ୍କୁ ଭିଡ଼ିଓଟା ବ୍ୟାକ୍ କ୍ୟାମେରା କରି ଦେଖୁଛେଁ। ତ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛେଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେନ୍ଟା ମୁଇଁ କହିଥିଲି କି କେତେ ଏଇଟା ଖଟା ମାଛ। ଦେଖୁନ୍, ଏତେ ମାଛ ଦାଦା ଧରିକରି ଗଲେ, ଏତ୍କି ମାଛ ଅଛି, ବହୁତ ସାରା ନେଇକରି ଆସିଥିଲେ। ଆଉ ମିଠା ବି ଅଛି। ତ ମୁଇଁ ଟିକେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଇଛେଁ ମିଠା। ଏଇଠି ମିଠା ମାନେ ଛେନା ପୋଡ଼ା। ଏଇଟା ପୁରା ଏତେ ସୁନ୍ଦର ଥିଲା କହନି। ମୋର ହଜବେଣ୍ଡ ତ କାଲି ସବୁକେ ଖାଇଦେଲେ, ଅଧା କେଜି ନୁ ଜହ ଥିବା ସେଟା। ଆଉ ଏତ୍କି ପଠେଇ ଦେଇଥିଲେ, ଆହୁରି ପଠେଇ ଦେଇଥିଲେ କହୁନ୍ ତ, ସେଟା ଖରାପ ହେଇଯାଇଥିଲା, ସେଥିଲାଗି ବୋଲି ମୁଇଁ ନି ଦେଖେଇ ଆପଣମାନଙ୍କୁ। ଆଉ ମୁନଗା ଶାଗ ହେଲେ ପଠେଇ ଦେଇଛନ୍ ମୋର୍ ଲାଗି। ତ ସେଟା ଆଗକେ ଆଗକେ ଆପଣମାନଙ୍କୁ ଭିଡ଼ିଓରେ ଦେଖବାର୍ ଲାଗି ମିଳିବା, ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଏତ୍କି ସବୁ ଭଲ୍ ଥିଲା ତ ଆମେ ରଖିଛୁଁ। ପାଏସ ବି ଭଲ୍ ନି ଥାଇ। ପାଏସ ଥିତା ହେଲେ ରାତି ହେଲେ ଖାଇଥିତା, ଏଖନି ସକାଲେ ବି ନାସ୍ତାରେ ବି ହେଇଯାଇଥିତା। ଆଉ ତ ମୁଇଁ ସକାଲେ କିନି ଚୁଡ଼ା ଉପମା ବନାଲି, ଚାହା ବନେଇଦେଲି, ଦାଦା ଖାଇକରି ପଲାଲେ। ଆଉ ଏମାନେ ଶୋଇଥିଲେ, ଏମାନଙ୍କୁ ଉଠ ଉଠ ସେମାନେ କହିକରି ଅଥା ହେଇଗଲେ। ଏମାନେ ର ଉଣ୍ଡିସି ଉଣ୍ଡିସି କହିକରି ସେଟା ହେଲା। ତ ମୁଇଁ ବି ନାସ୍ତା କରି ସାରିଲିନ। ଏମାନେ ନାସ୍ତା ନି କରନ୍, ଖାଲି ଗୁରସ୍ ଅଛି, ଗୁରସ୍ ପିଇଦେବେ, ବାସ୍ ହେଇଗଲା ତାଙ୍କର ନାସ୍ତା। ଆଉ ଦେଖୁନ୍, ଏଛନିକା ଟାଇମ୍ କେତେ ହେଲାନ? 10 ବଜବା। ତ ଏଛନି ଯଦି ନାସ୍ତା କରବେ କି ନି, ଭାତ ଖାଇଲା ବେଳେ କହିବେ, ସବୁଦିନେ କହେସନ୍ ଯେ ଭାତ ଖାଇ ବସବେ, ଅଧା ଖାଇଥିବେ, ମୁଇଁ ଖାଇ ନି ପାରେ ସବୁଦିନେ ସବୁଦିନେ। ସେଥିର୍ଲାଗି ତାକୁ ଆଜିକା ନାସ୍ତା ନି ମିଲେ। ସେମାନେ ତାଙ୍କର ଗୁରସ୍ ଅଛି, କାଲି ଗୁରସ୍ ବାଲା ଦେଇଥିଲାଟା, ତ ସେଟା ପିଇକରି ସେମାନେ ରହିବେ। ତାକୁ ବେଶୀ ଭୋକ ନି ଲାଗେ, ବାକି ମତେ ବହୁତ ଭୋକ ଲାଗେ, ମୁଇଁ ଭୁକ୍କଡ଼ଟେ ନା। ଏଇଟା ଦେଖୁଥାନ୍, ଏଇଟା ଆସିଲେ ଆଉ କେନ୍ତା ପକେଇ ଦେଇଛନ୍। ସେହେନେ ବେଗ୍, ପ୍ୟାଣ୍ଟ, ସାର୍ଟ ସବୁ ପକେଇ ଦେଇଛନ୍, ଦେଖିପାରୁଥିବେ। କେତେ ସଙ୍ଖିଲିବ କହ, କିନ୍ତୁ ସଙ୍ଖିଲିବାର ଲାଗ୍ବା, ଟେନସନ୍ ନିନ। ସେଟା କାଣା ନେଇକରି ୱାସିଂ ମେସିନ୍ ଭିତରେ ପକେଇଦେଲେ ସରିଲା, କିଛି ଟେନସନ୍ ନିନ। ପଡ଼ିଥାଉ କହୁଛେ ମୁଇଁ ହେଥିର୍ ଏଖନିକା ଟିକେ ଟାଇମ୍, ତାରପରେ ନେଇକରି ରଖ୍ବି। ଏଛିନି ବଜାର ଟିକେ ଯିମୁ ବୋଲି ବାହାରିଛୁଁ। ଅଦା, ଲେସୁନ, ପିଆଜ ସବୁ ସରିଯାଇଛେ। ତ ଦେଖୁଁ, ଯଦି ଯିମୁ ବୋଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନାଇଁ ହେଲେ କାଁ କର୍ମା। ଯଦି ସେମାନେ ଯିବେ ଏକଲା ତ ଭଲେ, ମତେ ଇଚ୍ଛା ନି ଲାଗବାର୍ ଖରା ଲାଗି, ସତ୍ କଥା କହିଲେ। ପଠାମି ତାହାକୁ ଏକଲାକେ। ତ ଚାଲୁନ୍, ଫିର୍ ଟିକେ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କେନ୍ କେନ୍ ମାନେ ନବରାତ୍ରି ଷ୍ଟାର୍ଟ ହେଲାନ, ନବରାତ୍ରି ଆଜିନୁ ଷ୍ଟାର୍ଟ, ତ କେନ୍ କେନ୍ ମାନେ ନବରାତ୍ରି କରୁଛନ୍ ମତେ କମେଣ୍ଟ କରିକି ନିଶ୍ଚୟ ବତାବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଛେନାପୋଡ଼, ଏଇଟା ଦେଇଥିଲେ ସେମାନେ। ଆଉ ପୁରା ମାନେ ଅଧା କେଜିରୁ ବି ଜହ ଥିଲା ଅଧା ଏଇଟା ନୁ ବି, ମାନେ ଏଇଟା ଦୁଇଥର ଖାଇଲେ ନ ମୋର ହଜବେଣ୍ଡ। ମାନେ ଛୁଆ ଗୋଟେ ଏଇଠାନେ ଅଛି ତ ସେ ପାଖେ ତାହାକେ ଟିକେ ଦେଲି, ଆଉ ଅଧା ମୋର ହଜବେଣ୍ଡ ଖାଇଛନ୍। ଆଉ ଏଇଟା ମୁନଗା ଶାଗ ହେଲେ ପଠେଇ ଦେଇଥିଲେ, ଦେଖିପାରୁଥିବେ। ଆଉ ତ ଦେଖାଲି କାଣା କାଣା ପଠେଇ ଦେଇଛନ୍ ଯେ ମାଛ, ମୁନଗା ଶାଗ ଆଉ ସେ ଟମାଟର ଚଟନି ସବୁ। ଆଉ ଏଇଟା ମୁଇଁ ଏଖନିକା ବନାମି, କାଣା କହୁନ୍ ତ, ମୁନଗା ଶାଗକେ ବନାମି ବାଛି ବୁଛା କରି। ତ ପିଆଜ ଟିକେ ଦେଇକରି କାଲି ବନେଇଥିଲି, ବହୁତ ଭଲ ଲାଗ୍ସି। ଲେସୁନ, ଶୁଖା ମିର୍ଚା, ପିଆଜ ଦେଇକରି ବନେଇଥିଲି। ବରି ବି ଦେସନ୍ କହୁନ୍ ତ ଯେ ମୁଇଁ ବରି ନି ଦେଇ। ଆଉ ଦେଖିପାରୁଥିବେ, ଏଇଟା ମୁଇଁ ଏଛିନି ଶାଗକେ ଧୋଇ ଦଉଛେଁ। ଆଉ ଦେଇଥିଲେ ଏଇ ଟମାଟର ଖଟା ଆଉ ମାଛ ଆଉ ମିଠା କରି ପଠେଇ ଦେଇଥିଲେ। ଆଉ ବହୁତ ସାରା ତୁନ୍ ଶାଗ ସବୁ ପଠେଇ, ସବୁ ଖରାପ ହେଇଯାଇଥିଲା। ଏତେ ଖରାପ ଲାଗଲା କହନି, କାହିଁ ଆନୁଥିଲ ମୁଇଁ କହିକରି ମନା କରିଥିଲି ତାହାକୁ।
ଇଟା ତେଲ୍ ଇଟା ହେ ପତିଆ ସେ ଟିକେ ପାନି ଥିଲା ଯେ ତେଲ୍ ଥି ପଡ଼ିଗଲା କି ଏଇଟା ମୁଇଁ ଛାଡ଼ିଦେଲି କହୁନ୍ ତ। ଏଇଟା ଶୁଖା ମିର୍ଚା ଆଉ ପିଆଜକେ ସାଙ୍ଗେ ଦେଇ ଦେଇଛେଁ, ହେଇଯିବା ସାଙ୍ଗେ ଦୁଇଟା ଭାଜବାର୍। ଆଉ ପିଆଜ ବି ଭଜା ହେଇଯାଇଥିବା, ଏସିନିକା ଭଜା ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ଏସିନି ଶାଗକେ ଦେଇଦେମି ଆଉ ନୁନ୍ ବି ଦେଇଦେମି। ଜଲ୍ଦି ଜଲ୍ଦି ଟିକେ ମାନେ ଭିଡ଼ିଓଟା ସ୍ପିଡ୍ କରିଦେସି, ଏଥିର୍ଲାଗି ନୁନ୍ ବି ଦେଇଦେଲି। ଆଉ ଭଏସ୍ ଓଭର ଦେବାର୍ ଲାଗି କହୁନ୍ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ସ୍ପିଡ୍ ନି କଲେ, ସେଥିର୍ଲାଗି ବୋଲି ସ୍ପିଡ୍ କରିଦେଇଛେଁ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି ବତାବେ। ଆଉ ଆଗକେ ଆଗକେ ଆହୁରି ବହୁତ ସାରା ଭିଡ଼ିଓ ଆସବାର୍ ଲାଗି ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଯେ ଜାନିପାରବେ ଆମେ କାଣା କରୁଛୁଁ। ତ ସେନୁ ବନାମି। ଶାଗ୍ ହେଲା ପରେ ମାଛ୍ ବି ଦେଇଥିଲି, ସେ ମାଛ୍ଟା ଅଧା ରଖିଦେଇଥିଲି କହୁନ୍ ତ, ପୁରା ଟାଇଟ୍ କରି ଛନା ହେଇଥିଲା, ତ ସେଟା ରଖିଦେଇଥିଲି। ଆଉ ଏଖନିକା ଟିକେ ଢାପିଦେଲି ଆଉ ଫେର୍ ଅଲଗେଇ ଦେଲି, ମାନେ ଟିକେ 2 ମିନିଟ୍ ବାକି ଢାପି ଦେଇଥିଲି। ହେଇଗଲା ମୋର୍ ଶାଗ୍। ଏଛନିକା ଶାଗ୍କେ ଅଲଗେଇ ଦେମି ଏଠାନେ, ଆଉ ଏଥି ପାନି ଦେଇକରି ଧୋଇଦେମି ଆଉ ତାରପରେ ମାଛ୍କେ ବନାମି। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟାକେ। ତ ମାଛ୍ ବନାମି ମୁଇଁ। ତ ସେଦିନ ମୁଇଁ ଡବା ଡୁବି ସବୁ ଧୁଇ ଧୁଆ କରି ରଖିଥିଲି କହନ୍, ସେଟାକେ ମାନକେ ସବୁ ସାମାନ ମାନକେ ଭରି ଭରି ରଖିଦେମି ବୋଲି। ଏଇଟା ହେଇଗଲା ଶାଗ୍ ବି, ଆଉ କଢ଼େଇ ବି ଧୁଇ ଆନିକରି ରଖିଦେଲି। ଏଛନିକା କଢ଼େଇ ବି ଗରମ ହେଲାନ, ଆଉ ଏଠାନେ ସୋରିଷ ଟିକେ ଦେଇ ଦଉଛେଁ। ଆଉ ମସଲା କରିଥିଲି ଏଇଟା ଟମାଟର, ପିଆଜ, ଲେସୁନ, ଅଦା କରି ଏଇଟା ଟମାଟର ବି ଦେଇ ଦେଇଥିଲି, କାହିଁକି ଛୋଟ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ସେଥିର୍ଲାଗି ବୋଲିକରି ଦେଇ ଦେଇଥିଲି ମୁଇଁ ଏଇଟା। ଆଉ ହଳଦୀ ନୁନ୍ ଦେଇଦେଲି। ହଳଦୀ ନୁନ୍ ଦେଇଦେବ ବୋଲେ ବେଶୀ ନି ଛିଟକେ ଲେଖା ଲାଗ୍ସି, ସେଥିର୍ଲାଗି ମୁଇଁ ଜଲ୍ଦି ନୁ ହଳଦୀ ନୁନ୍କେ ଦେଇଦେସି। ଆଉ ହେଟା ଯାଇଥିଲି ସେଠାନୁ କାଣା ଗୁଟେ କଲି ଯେ କି ଜାନି, ପାଏନ୍ ଲାଗି ଯାଇଥିଲି ହେଟାନିକେ, କାଣା ଗୁଟେ କଲି ଆଉ ପଲେଇ ଆସିଲି ଫେର୍ ସାଙ୍ଗେ ସାଙ୍ଗେ। ଆଉ ଇଟା ଫେର୍ ମସଲାଟା ଦେଖୁନ୍ ହଉଛେ। ମସଲା ହେଲା ବେଲେ ଏଇଟା ମୁଇଁ ଜିରା ପାଉଡ଼ର ଟିକେ ଦେଇଦେଲି। ସୋରିଷ ପେଷ୍ଟ ଦେବାର କଥା ଯେ ସୋରିଷ ନି ପିସେଇ କହୁନ୍ ତ, ଜିରା ପାଉଡ଼ର ଟିକେ ଦେଇଦେମି। ଆଉ ତ କାଣା ଗୁଟେ କହୁଥିଲି, ଏଇଟା ଭୁଲିଗଲି। ଏଠାନେ ମସଲା ଥି ମୁଇଁ ମିର୍ଚା ପାଉଡ଼ର ଏଇଟା ସବୁ ଦେଇଦେଇଛେଁ, ପାଏନ୍ ଦେଇ ଦେଇଛେଁ। ଏଇଟା ଗୁଟେ କାଁ କାମଟେ ହେଲା ଯେହେତୁ ପଲାଲି କହୁନ୍, ଫେର୍ ଆସ୍ବି ଆଉ ଘାଣ୍ଟବି। ବହୁତ ସାରା କାମ, ମାନେ ମଣିଷ ମାନଙ୍କର ତ, ମାନେ ଟୁକେଲ ମାନଙ୍କର, ମାଇଝି ଟୁକେଲ ମାନଙ୍କର ବହୁତ କାମ ଥିସି ଜାନିଛନ୍। ଗୁଟେ କାମ କରୁଥିବେ ସାଙ୍ଗେ ତିନିଟା କାମ ଧରିଥିବେ, ତିନିଟାକେ ସବୁଆଡ଼େ କରି ପକାବେ। ଆଉ ଏଇଟା ମୁଇଁ ଏସିନିକା ହେଇଗଲାନ, ମସଲା ମସ୍ତ ହେଇଗଲାନ। ତ ମୁଇଁ ଏସିନିକା ଦେଇଦେମି ଏଠାନେ ମାଛ୍କେ। ମାନେ ଏଠାନେ ଗରମ ମସଲା ଆଉ ମିଟ୍ ମସଲା ଟିକେ ପକେଇ ଦେଇଛେଁ, ବହୁତ ଟେଷ୍ଟ ହେଇଥିଲା। ତ ଦେଖୁନ୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍ ଆପଣମାନେ। ଆଉ ଆପଣମାନଙ୍କୁ ଯେନ୍ତା କହିଥିଲି ଆମର୍ ଘରର କଥା, କାଲ୍କା ଗୁଟେ ଫେର୍ ଘାଏ ପ୍ରୋବ୍ଲେମ୍ ହେଇଯାଇଥିଲା କପଡ଼ା ଶୁଖାବାର୍ ଲାଗି। ମାନେ ମୁଇଁ କପଡ଼ା ତ ୱାସିଂ ମେସିନ୍ରେ ଦେସି ବୋଲି 2-3 ଦିନ, 2 ଦିନ 3 ଦିନ ଦେସି, ମଇଲା ନି ହେବା କପଡ଼ା ଆଉ ଜହ ନି ଥିବା ହେଲେ କେନ୍ତା ଦେବ କହ? ଦୁଇ ଖଣ୍ଡକେ ତ ଦେଇକରି ଧୁଇ ନି ହୁଏ ନା। ତ ଯେନ୍ଟା ହେବା ମୁଇଁ ହାତେ ଧୁଇ ଦେସି ଡେଲି ଗାଧଲା ବେଲଟା। ଆଉ ତାକର୍ ଡ୍ୟୁଟିର ପ୍ୟାଣ୍ଟ ସାର୍ଟ ହେନ୍ତା ହେବା ହେଲେ ଦେସି। ଏଛିନିକା ମାଛ୍କେ ମୁଇଁ ଦେଇଦେଲି, ଦେଖିପାରୁଥିବେ। ଆଉ ପାଏନ୍ ବି ଦେଇଦେବି। କେଡ଼େଟେ ମାଛ୍ ମୁଡ଼ ଥିଲା ଯେ କାଣା କହିବି, ମାଛ୍ ମୁଡ଼ଟା ଏତେ ପୁରା ବଡ଼ଟେ ଥିଲା ଯେ ନିହାତି 3-4 କେଜିର ମାଛ୍ର ମୁଡ଼ ଥିବା, ହେଡ଼କିଟେ ପୁରା ମୁଡ଼ ଥିଲା, ବହୁତ ବଡ଼ଟେ। ଏନ ପାଏନ୍ ଟିକେ ହେଲେ ଦେଇଦେଲି। ଆଉ ଦେଖୁନ୍, କାଲ୍କା ଫେର୍ କହିଲେ ଯେ କପଡ଼ା ଶୁଖାବାର୍ ଲାଗି, ମୁଇଁ ତ କପଡ଼ା ଶୁଖେଇନି, ମତେ କାଁ ହେଲା ଯେ କହୁଛନ୍ କହ। ତ ସେ ଗୁଟେ ଆଉ ଗୁଟେ ଘର୍ ଅଛନ୍, ତ ସେଠାନେ ବେଲେ ସେମାନଙ୍କୁ କହିଲେ ବେଲେ ମୁଇଁ ସେମାନେ ଆମର୍ ସାଇଡ଼୍ରେ ଶୁଖେଇଥିଲେ। ମତେ ପଚରାଲେ କି ତମେ କପଡ଼ା ଧୁଇଛ କାଁ କହିଲେ, ମୁଇଁ କହିଲି ନି ଧୁଇ, ତମେ ଦେଇଦିଅ ଏଇ ସାଇଡ଼୍ରେ କହିଲି। ଦେଖ, ଆଡ଼ଜଷ୍ଟ କରି କରି ନି ରହିଲେ ହେଲେ ହେବା କାଁ କହ? ଭଡ଼ା ରହୁଥିବ ଆଉ ଆମେ ତ ନି ଧୁଇ ବୋଲି ଅଲଗା ମାନେ ଧୁଇଛନ୍ ବୋଲି ଆମର୍ ସାଇଡ଼୍ରେ ସେମାନେ ନି ଶୁଖାବେ ବେଲେ କପଡ଼ା କେନ୍ତା ଶୁଖବା କହୁନ୍? କାଲ୍କା ଆମର୍ କପଡ଼ା ତ କାଲ୍କା ଆମେ ବି କପଡ଼ା ଧୁଇମୁ ବେଲେ ଆମର୍ଟା ବି ମାନେ ହେବା। ତ ଏଇଟା ମାଛ୍ ହେଇଗଲା ମୋର୍। ମାଛ୍ ତୁନ୍ ଦେଖିପାରୁଥିବେ କେତେ ସୁନ୍ଦର ପୁରା। ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ସାରିଲି। ଏଛିନିକା ଆପଣମାନେ ଦେଖିଲେ ମୁଇଁ କାଣା କାଣା ରାନ୍ଧିଛେଁ ଯେ ମୁନଗା ଶାଗ ଆଉ ମାଛ୍। ତ ଚାଲୁନ୍ ଫିର୍ ଖାଇଲା ବେଲେ କଥା ହଉଛେ, ନହେଲେ ମତେ ଏତ୍କି ଝୁମରା ଲାଗୁଛି, ଏତ୍କି ଝୁମରା ଲାଗୁଛି। ମାନେ ରାତିରେ 12 ବଜେ ଆସିଛନ୍, 12:30 ବଜେ, 12 ନାଇଁ, 12:30 ବଜେ ଆସିଲେ, ଖାଇଲେ, ଗାଧଲେ, ଗାଧଲେ, ଖାଇଲେ। ଆଉ ଫେର୍ ପରେ ଶୋଇବାରକୁ ମତେ 2 ବଜିଗଲା। ପୁରା 1.5 ଘଣ୍ଟା ପରେ ମୁଇଁ ଶୋଇଛେଁ 2 ବଜେ। ମତେ ପୁରା ଉସିନ୍ଦ୍ରା ଲାଗୁଛି। କାଲି ଦିନ ବେଲେ ମୁଇଁ କାଁ ଭାବଲି, ନି ଶୁଏଁ ରେ ବୁଆ, ଆଉ ଶୋଇ ପଡ଼ବି ଯଦି ହେଲେ ଫେର୍ ରାତି ଝୁମରା ନାଇଁ ଲାଗେ କହିଲି, ଆଉ ଫେର୍ ନି ଶୁଇ। ତଥାପି ବି ମୁଇଁ ରାତି 12:30 ବଜେ ତାଙ୍କର ଆଇବାର ତକ୍ ନି ଶୁଇ। ସେମାନେ ଆଇଲେ, ଗାଧଲେ, ଖାଇଲେ, ସବୁ କାମ ସାରବାର ତକ୍ ବି ମତେ ଝୁମରା ନି ଲାଗଲା। ତାରପରେ ପଛେକା ସେମାନେ ଖାଇ ଖୁଆ କରି ଶୋଇଲେ, ତାରପରେ ମୁଇଁ ଶୋଇଲି।
ଶୋଇଲି କି ଶୋଇ ପଡ଼ଲି କହୁନ୍ ତ, ଫିର୍ ବି ମତେ ଏନ୍ତା ଲାଗୁଛି କି ମୁଇଁ ଉସୁନ୍ଦ୍ରା ହେଇଛେଁ 2 ଦିନ ଲେଖା ଲାଗୁଛି। ଚାଲୁନ୍, ଫେର୍ ପରେ କଥା ହେମି ଆପଣମାନଙ୍କର ସାଙ୍ଗେ। ଏକଦମ ବି ଭଲ ନି ଲାଗ୍ବାର, ଟିକେ ଟିକେ ବି ଭଲ ନି ଲାଗ୍ବାର। ଖାଲି ଶୋଇ ପଡ଼ଦିନ ଟିକେ ଲେଖେ ଲାଗୁଛେ ମତେ। ମୋର ହଜବେଣ୍ଡ କେ ଗାଧବାର୍ ଲାଗି କହୁଛେଁ, ସେ ଗାଧବାର୍ ନି ବିଲକୁଲ। ହେଲେ କେନ୍ତା କରବେ କରବେ ଯାଉଛେ। ମୁଇଁ ଯଦି ଖଟେ ଶୋଇବି, ଝୁମରା ପଡ଼ଲେ ସେ ତାକରଟା ନେଇକରି ଖାଇବେ ନା। ମୁଇଁ ଯାଉଛେଁ ଶୋଇବି, ମତେ ବହୁତ ମତାଲା ମତାଲା ଲାଗୁଛେ। ଯଦି ଖାଇମୁ ସାଙ୍ଗେ ତ ଖାଇବାରଟା ହେବା ହେଲେ ଦେଖାମି, ନା ହେଲେ ନି ଦେଖାଏ। ଶୋଇକରି ଉଠିଲେ ସିଧା କଥା ହେମି, ପରେ କଥା ହେମା। ଚାଲ, କଣ୍ଟିନ୍ୟୁ ଥାନ୍ ଆପଣମାନେ ଆମର ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଛିନି ଟାଇମ୍ ହେଲାନ 9:30 ବଜିଗଲାନ। ଆଉ ଖାନା ପିନା କରବାର୍ ଲାଗି କହୁଛେ, ନି ଖାଇବାର ସେମାନେ। ସକାଳର ଭାତ ଅଛି କହୁନ୍ ତ, ପଖାଲ, ତ ସେଟା ସେମାନେ ଖାଇବେ। ଆଉ ମୁଇଁ ଜାଣା ହେଲେ ଖାଇଦେମି, ମତେ ଇଚ୍ଛା ନି ଲାଗବାର, ଭୋକ ନି ଲାଗବାର। ଦେଖିପାରୁଥିବେ ଏନେ ଅଣ୍ଡିଛନ୍। ଆଉ କାଣା କହେମି, ପୁରା ମାନେ ଏତେ ଉସୁନ୍ଦ୍ରା ଲାଗୁଥିଲା ରାତି ଯେ କହୁନି। 2 ବଜେ ଶୋଇବ ବୋଲେ କହ, କେନ୍ସିନିକେ ନାଟ ଦେଖିଗଲେ ଏନ୍ତା 2 ବଜେ ଆସିଲେ ଯେନ୍ତା ଶୋଇଲେ ଉସୁନ୍ଦ୍ରା ଲାଗ୍ସି, ପୁରା ହେନ୍ତା ଲାଗୁଥାଏ। 2 ବଜେ ଶୋଇଲି, ଫେର୍ 6 ନି ବଜିଥାନେ ଉଠିଗଲି, ସେଥିର୍ଲାଗି ବୋଲିକରି। ଆଉ ସେନୁ ଇ ରନ୍ଧା ବଢ଼ା ସବୁ କାମ, ଘର ଦୁଆର ସବୁ ଦେଖିଲା ବେଳକେ କିନି ମାନେ ଟାଇମଟା କେମିତି ପଲେଇ ଯାଏସି ଯେ ପୁରା କହୁନି। ଟିକେ ମୁଣ୍ଡେ ମୁଇଁ ଭାବି ପକଉଥିଲି, ରେଷ୍ଟ କରି ପକାମି ଯା ଭାବୁଥିଲି, ବାକି ରେଷ୍ଟ ବି କରି ନି ପାରିଲି। ତ କିଛି କଥା ନି, ଉଠିଲି ଆଉ ଖାଇ ପିଇ କରି ସିଧା ମାନେ ଗାଧଲେ, ଖାଇ ପିଇ କରି ଆଉ ଶୋଇଲି। ତ ଉଠିଲି ଆଉ ଭିଡ଼ିଓ ବି ମତେ କରବାର୍ ଲାଗି ଇଚ୍ଛା ନି ଥାଇ, ସେଥିଲାଗି ବୋଲି ମୁଇଁ ନି କରି। ଆଉ କିନି ଦିନୁ ଦିନକେ ପ୍ରୋବ୍ଲେମଟା ଆମର ବଢ଼ି ଯାଉଛି ଲେଖା ମତେ ଲାଗୁଛି। କପଡ଼ା ଶୁଖାବାର୍ ଲାଗି ଏଛିନିକା ଅସୁବିଧା କରୁଛି। ଏତେ ଦିନ ରହିଲୁ ଆଉ ପାଗଲ ବୁଢ଼ୀ। ତ ଦେଖୁଁ କାଣା ହଉଛି। ମୁଇଁ ତ ଡେଲି ଡେଲି କପଡ଼ା ନେଇଥିବେ, ମେସିନ୍ ଅଛେ ବୋଲିକରି 3 ଦିନେ 4 ଦିନେ ଥରେ। ସେ ଏନ୍ତା ଏ କିନି, ତମର ସାଙ୍ଗେ କଥା ହେବା ମାନେ ତମର ନାଇଁ ମୁଇଁ ଭଲ ନାଇଁ କହିବା ମାନେ ସେ ନିଜେ ଭଲ ହେଇଯିବା। ମୋର ସାଙ୍ଗେ କଥା ହେଲେ ମୋର ସାମ୍ନାରେ ସେ ନିଜେ ଭଲ ହେଇଯିବା। ହେନ୍ତା ଦୁଇ ପକ୍ଷିଆ ଦୁଇଟା, ତାର ଡାଣି ନି ନ କାହିଁ। ତ ଯେନ୍ତା କରବା କରୁତା, ଆମର କାଁ ଅଛି। ଘର ମିଳିଲେ ତୁରନ୍ତ ସିଫ୍ଟ କରବାର ଅଛି। ଆଉ ଗୋଟେ ମାସ ଦେଖସୁଁ କହୁଛୁଁ। ଚାଲନ୍ ଫେର୍ ଆଜି ଭିଡ଼ିଓଟା ଏଣ୍ଡ କରିଦେମା। ଆମର ଚ୍ୟାନେଲରେ କେହି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ଚାଲୁନ୍, ଆଜି ଭିଡ଼ିଓଟା ଏନେ ସେ ଏଣ୍ଡ କର୍ମା। ମୋତେ ଇଚ୍ଛା ବିଲକୁଲ ବି ନି ଲାଗବାର ଭିଡ଼ିଓ କରବାର୍ ଲାଗି ଆଜକା। ହେନ୍ତା ଗୋଟେ ଗୋଟେ ଦିନ ହେସି, ଏନ୍ତା କିଛି କଥା ହେଇକି ଯାଇଥିଲେ ନି ହୁଏ ନା, ତ ସେଥିଲାଗି ବୋଲି। ଚାଲୁନ୍ ଫିର୍ ମୁଇଁ ପରେ କଥା ହେମି ଆପଣମାନଙ୍କ ସାଙ୍ଗେ, କାଏଲକା ନେକ୍ସଟ ଭିଡ଼ିଓରେ କଥା ହେମି, ପରେ କହୁଛେଁ। ତ ଗୁଡ୍ ନାଇଟ୍।